ପ୍ରିୟ ଦର୍ଶକ ବନ୍ଧୁ, ମା, ମାଉସୀ, ଭାଇ ଓ ଭଉଣୀମାନେ, ଆପଣମାନଙ୍କ ପାଖରେ ଏ ଲୋକକଳା ସୌରଭ ତ୍ରିପୁର କୁମାର ଜେନା ଅନନ୍ତ ଅନନ୍ତ କୋଟିବାର ପ୍ରଣିପାତ ଜ୍ଞାପନ କରୁଛି। ଆଜ୍ଞା, ବଉଳା ଗାଈ ବିଷୟରେ ମୁଁ ଆପଣମାନଙ୍କ ପାଖରେ ଦୁଇଟି ଅଧ୍ୟାୟ ଗାଇ ସାରିଛି। ଆପଣମାନେ ଶୁଣି ମୋତେ ବହୁତ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି। ବଉଳା ଗାଈ ବିଷୟରେ ଯେଉଁ ଦୁଇଟି ଭାଗ ଏ ଅଧମ ଆପଣମାନଙ୍କୁ ଗାଇ ଶୁଣେଇଛି, ସେଥିରେ ବଉଳା ବନକୁ ଚରିବାକୁ ଯାଇ ଫେରିବା ବାଟରେ ନିପୁଆ ବ୍ୟାଘ୍ର ହାବୁଡ଼ରେ ପଡ଼ିଛି। ନିପୁଆ ବ୍ୟାଘ୍ର ତାକୁ କହିଛି, ମୁଁ ତୋତେ ଖାଇବି। ଏଣୁ ଯେହେତୁ ଗୋଟେ ୟାର କଅଁଳା ଶାବକ ଅଛି, କାରଣ ବଉଳା ଗାଈର, ସେ କହିଛି, ହେ ବ୍ୟାଘ୍ର, ମୁଁ ଘରକୁ ଯିବି, ଏ ଦୁଗ୍ଧ ପହ୍ନାକୁ ମୁଁ ମୋର ପୁଅକୁ ଦେଇ ଆସିବି, ତାପରେ ମୁଁ ତୋର ଆହାର ହେବି, ତୁ ମୋତେ ମନ ଭରି ଭୋଜନ କରିବୁ। ବ୍ୟାଘ୍ର ପଶୁ ଆଜ୍ଞା, ବଉଳା ବି ପଶୁ। ବ୍ୟାଘ୍ର କହୁଛି, ଆରେ ତୁ କ'ଣ ସତରେ ଫେରି ଆସିବୁ? ଏଣୁ ସେତେବେଳେ ସେ ସତ୍ୟ କରିଛି ଓ ନିୟମ କରିଛି, ସତ୍ୟ ସତ୍ୟ ତ୍ରିବାର କରିଛି ବଉଳା, ହେ ବ୍ୟାଘ୍ର, ମୁଁ ନିଶ୍ଚିତ ଆସିବି, ବିଶ୍ୱାସ ରଖ, ମୁଁ ଖାଲି କ୍ଷୀର ପହ୍ନାକୁ ମୋ ପୁଅକୁ ଦେବି ଆଉ ତୁମ ପାଖକୁ ନିଶ୍ଚିତ ଆସିବି। ବ୍ୟାଘ୍ର ହେଲେ ବି ତା ମନରେ ଦୟା ଆସିଛି, କହିଛି ହଉ ଦେଖିବା, ତୁ ଯା, ମୁଁ ଏଇଠି ଅପେକ୍ଷା କରି ରହିଲି। ଆଜ୍ଞା, ସେତେବେଳେ ତା ପୁଅ ପାଖରେ ପହଞ୍ଚିଛି, ଦୁଧପନାକ ପେଇଛି, ତାପରେ କାନ୍ଦିଛି, ବାପାରେ, କାଲିଠୁ ଆଉ ତୋର ମୋର ସାକ୍ଷାତ ହେବନି। ନା କାହିଁକି? ପୁଅ କହିଛି, ମା କାହିଁକି? ନା ମୁଁ ବନସ୍ତ ଭିତରେ ତଥା ଜଙ୍ଗଲ ଭିତରେ ମୁଁ ନିପୁଆ ବ୍ୟାଘ୍ରକୁ କଥା ଦେଇ ଆସିଛି, ମୁଁ ଯିବି, ସେ ମୋତେ ଭକ୍ଷଣ କରିବ, ତାର ପେଟ ଭରିବ। ଏଣୁ ବାପ, କାଲିଠୁ ସତରେ ତୋର ମୋର ଆଉ ଦେଖା ହେବନି। ଏଣୁ ଏ କଥାକୁ ବ୍ୟାକୁଳିତ ଭାବରେ ପୁଅ କହିଛି, ମୁଁ ତାହେଲେ ତୋ ସାଥିରେ ଯିବି, ତୁ ଏକା ଯାଇପାରିବୁନି, ମୋତେ ଛାଡ଼ିକି ତୁ କୁଆଡ଼େ ଯିବୁ? ଆଜ୍ଞା, ଏଇ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ଗାଇ ଶୁଣିଛି। ଆଜି ପଶୁ ହେଲେ ବି ବଉଳା ଯାଇ ବ୍ୟାଘ୍ର ପାଖରେ କେମିତି ପହଞ୍ଚିଛି, ଏଣୁ ଭଗବାନ ବଉଳାର କଥା କେମିତି ଶୁଣିଛନ୍ତି, ତାକୁ କେମିତି ଉଦ୍ଧାର କରିଛନ୍ତି, ଏ ଅଧମ ଆପଣଙ୍କ ପାଖରେ ଉତ୍ଥାପନ କରୁଛି। ଆଶା କରେ ଶୁଣିବେ, ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଆଗ ଭଳି ମୋ ଉପରେ ଆଶୀର୍ବାଦ ରଖିବେ। ଏ ବିଶ୍ୱାସ ରଖି ମୁଁ ଆପଣମାନଙ୍କର ପୁଣି ଥରେ ତୃତୀୟ ଭାଗକୁ ଗାଇ ଶୁଣାଉଛି। ନମସ୍କାର।
ମାତା ବୋଲେ ପୁତ୍ର ତୁରେ ହୋଇଲୁ କି ବାଇ, ଦେହ ଗଲା ଲୋକର ସଂସାରେ କିସ ଥାଇ। ମାତା ବୋଲେ ପୁତ୍ରରେ ତୁ ହୋଇଲୁ କି ବାଇ, ଦେହ ଗଲା ଲୋକର ସଂସାରେ କିସ ଥାଇ। ଏକା ମା ବାପାକୁ ରେ ନ ଦେଖିବୁ ଧନ, ଆଉ କଥା ମାନ ସବୁ କାଳ ହେବ ଜାଣ। ମା ଥିଲେ ବାବୁରେ ଦେହକୁ ଶାନ୍ତି ନାହିଁ, ଆଜି କେତେ ବୁଦ୍ଧି ତୋତେ କହିଦେବି ମୁହିଁ। ଏକ ଗୋଟି କଥା ତୋତେ କହୁଛି ତିଆରି, ଏକାବନ କୁରେ ବାବୁ କେବେ ନ ଯିବୁଟି ଚରି।
ସାତ ପାଞ୍ଚ ଗାଈଙ୍କର ସଙ୍ଗେ ଚରି ଯିବୁ, ବେଳ ଘଡ଼ି ଏକ ଠାଉରେ ଘରକୁ ଆସିବୁ। ଏ କଥା ଗୋଟିକ ଧନ ମନେ ଥିବୁ ଧରି, ବିଧାତା ପୁରୁଷ ଜନ୍ମ ଦେଲା ଗାଈ କରି। ତୋତେ ସେବା କଲେ ତାକୁ ଧର୍ମ ଥିବ ସହି, କଦାଚିତ ଧର୍ମ ତାର ନ ବୁଡ଼ିବ ମହି। ଗାଈ କରି ଆବର ଯେ ସିଂହ ଦେଲା ଦୁଇ, ବାନ୍ଧିଲା ବେଳକୁ କାନ୍ଧ ଦେବୁରେ ପତାଇ। ତୋତେ ସେବା କଲେ ତାକୁ ଧର୍ମ ଥିବ ସହି, କଦାଚିତ ଧର୍ମ ତାର ରେ ନ ବୁଡ଼ିବ ମହି। ଏତେ ବୋଲି ବାଳା ପଶୁ ବାହାର ହୋଇଲା, ମାତାର ପଛରେ ପୁତ୍ର ଗୋଡ଼ାଇ ଗଲା। ପୁଣି ଖଣ୍ଡେ ଦୂର ଯାଇ ବୋଲୁଅଛି ଗାଈ, ମୋହର ସଙ୍ଗରେ କିମ୍ବା ଆସୁରେ ବାପ ତୁହି। ଆହା ଅନ୍ତର୍ଯାମୀ ନାଥ, ଏହା ପୁଣି କଲୁ, ମାତା ପୁତ୍ର ଦୁହିଁକି ଯେ ବ୍ୟାଘ୍ର ମୁଖେ ଦେଲୁ। ଗାଈ ମନ କଥାକୁ ଯେ ଜାଣିଲେ ଗୋବିନ୍ଦ, ଏହି କଥା ଗୋଟି ମୋତେ ଲାଗୁଅଛି ଛନ୍ଦ। ମନେ ମନେ ବିଚାର ଯେ କଲେ ଚକ୍ରଧର, ଗାଈ ମାଇ ହୋଇଣ ପାପକୁ ଏତେ ଡର। ଏ ସତ୍ୟ ତାହାର ଯେବେ ନ ରଖିବି ମୁହିଁ, ପତିତ ପାବନ ଏ ସତ୍ୟ ତାହାର ଯେବେ ନ ରଖିବି ମୁହିଁ, ପତିତ ପାବନ ବାନା ବହିଛି କି ପାଇଁ? ମନେ ମନେ ବିଚାର ଯେ ପ୍ରଭୁ ଭାବଗ୍ରାହୀ, ବ୍ୟାଘ୍ରର କଣ୍ଠରେ ପ୍ରଭୁ ବିଜେ କଲେ ଯାଇ। ନିପୁଆ ନାମେ ଯେ ବ୍ୟାଘ୍ର ଭାବୁଥିଲା ବସି, ଖଣ୍ଡେ ଦୂରୁ ବଉଳା ଯେ ଦିଶିଗଲା। ବ୍ୟାଘ୍ର ମନେ ମନେ ବଡ଼ ଆନନ୍ଦ ହୋଇଲା, ଧନ୍ୟ ତୁ ବଉଳା ବୋଲି ଯେ ପ୍ରଶଂସା ଯେ କଲା। ବଉଳା ବଇଲା, ବ୍ୟାଘ୍ର କର ମତେ ଗ୍ରାସ, ଆଜି ଠାରୁ ଯାଉ ଯେ ମୋହର ପାପ ଦୋଷ। ବ୍ୟାଘ୍ର ବୋଲେ ବଉଳାଲୋ, ବ୍ୟାଘ୍ର ବୋଲେ ବଉଳାଲୋ, ବାହୁଡ଼ ତୁ ଘର, ତୁହି ବାହୁଡ଼ିଲେ ମୁହିଲ ଛାଡ଼ିବି ଶରୀର। ବ୍ୟାଘ୍ର ବୋଲେ ବଉଳାଲୋ, ବାହୁଡ଼ ତୁ ଘର, ତୁହି ବାହୁଡ଼ିଲେ ମୁହିଲୋ ଛାଡ଼ିବି ଶରୀର। ବୋଇଲା ବଉଳା ବ୍ୟାଘ୍ର ହେଲୁ କି ରେ ବାଇ, ଅନ୍ନଦାନ ଉପରେ ଯେ ବଡ଼ ଦାନ ନାହିଁ। ଅନ୍ନଦାନ ଦେବାର ହେ ଯେ ସନକ ପୁଣ୍ୟ, ତାହା ତୋତେ କହିବି ରେ ଥୋକାଏ ଶୁଣ। ଅନ୍ନଦାନ ଦେବାର ହେ ଯେତେକ ଯେ ପୁଣ୍ୟ, ତାହା ତୋତେ କହିବି ରେ ଥୋକାଏ ଶୁଣ।